ଆଜି ଖଡ଼ିଆଳ ବନ ବିଭାଗ ରେଞ୍ଜରଙ୍କ ଅଫିସ ଓ ଘରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନାଞ୍ଚଳ ଅଧିକାରୀ ସଦାନନ୍ଦ ସୁନାନୀଙ୍କ ଅଫିସ ଓ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛନ୍ତି। ଏକା ସାଙ୍ଗରେ ଖଡ଼ିଆଳ ସ୍ଥିତ ସରକାରୀ ବାସଭବନ, ପୈତୃକ ଗ୍ରାମ ନିଲଜି ଏବଂ ମାମୁଁଘର ନେହେନା ଠାରେ ପୃଥକ ପୃଥକ ଭାବରେ ଏକା ସାଙ୍ଗରେ ଚଢ଼ାଉ କରାଯାଇଛି। ମାଲକାନଗିରି ଡିଏସ୍ପି ଏସ୍କେ ବିଶ୍ୱାଳଙ୍କ ନେତୃତ୍ୱରେ ନବରଙ୍ଗପୁର ଭିଜିଲାନ୍ସ ଅଧିକାରୀ କଳାବତୀ ବାଗ, ଭୀମସେନ ପୂଜାରୀଙ୍କ ସହ ଅନେକ କର୍ମଚାରୀ ତିନୋଟି ସ୍ଥାନରେ ଚଢ଼ାଉ କରିଛନ୍ତି। ଅର୍ଥ ହିଁ ଅନର୍ଥର ମୂଳ। ଯେକୌଣସି ସରକାରୀ କର୍ମଚାରୀ ଆୟ ବହିର୍ଭୂତ ସମ୍ପତ୍ତିଠାରୁ ଅଧିକ ହେଲେ ତାହା ଅପରାଧୀ ଭାବେ ବିବେଚନା କରାଯାଏ। ତେଣୁ ଜୀବନଯାପନ କରିବା ପାଇଁ ଯେତିକି ଅର୍ଥ ଆବଶ୍ୟକ, ସେତିକି ଆୟ ଅନୁସାରେ ଖର୍ଚ୍ଚ କରିବା ଉଚିତ। ତେଣୁ ଅସାଧୁ ଉପାୟରେ ଅଧିକ ଅର୍ଥ ଉପାର୍ଜନ କରିବା ଦଣ୍ଡନୀୟ ଅପରାଧ ଅଟେ। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।